ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏଇ ଓଡ଼ିଆ ଏଜୁକେସନ୍ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓରେ ଦେଖିବା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଓଡ଼ିଶା। ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା ଅଟନ୍ତି? ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା ଅଟନ୍ତି? ଉତ୍ତର ସାନ୍ତାଳ। ସାନ୍ତାଳ ଆଦିବାସୀ ମହିଳା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ବିବାହ କରିଥିଲେ? ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ବିବାହ କରିଥିଲେ? ଉତ୍ତର 1976 ମସିହାରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେ ଯାଏଁ ପାଠ ପଢ଼ିଛନ୍ତି? ଦ୍ରୌପଦୀ ମୁର୍ମୁ କେତେ ଯାଏଁ ପାଠ ପଢ଼ିଛନ୍ତି? ଉତ୍ତର ବିଏ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କର ନାମ କ'ଣ? ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କର ନାମ କ'ଣ? ଉତ୍ତର ଶ୍ୟାମଚନ୍ଦ୍ର ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେ ବୟସରେ ରାଷ୍ଟ୍ରପତି ହୋଇଥିଲେ? ଦ୍ରୌପଦୀ ମୁର୍ମୁ କେତେ ବୟସରେ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର 64 ବୟସରେ ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ସର୍ବନିମ୍ନ ବୟସ ସୀମା କେତେ? ରାଷ୍ଟ୍ରପତିଙ୍କ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର 35 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁଙ୍କର ବାପାଙ୍କ ନାମ କ'ଣ? ଦ୍ରୌପଦୀ ମୁର୍ମୁଙ୍କର ବାପାଙ୍କ ନାମ କ'ଣ? ଉତ୍ତର ବିରଞ୍ଚି ନାରାୟଣ ଟୁଡୁ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେଥର ବିଧାୟକ ବନିଛନ୍ତି? ଦ୍ରୌପଦୀ ମୁର୍ମୁ କେତେଥର ବିଧାୟକ ବନିଛନ୍ତି? ଉତ୍ତର ଦୁଇଥର। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ରାଜନୀତିରେ ଆସିବା ପୂର୍ବରୁ କ'ଣ କରୁଥିଲେ? ଦ୍ରୌପଦୀ ମୁର୍ମୁ ରାଜନୀତିରେ ଆସିବା ପୂର୍ବରୁ କ'ଣ କରୁଥିଲେ? ଉତ୍ତର ଶିକ୍ଷକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ କେତେ ନମ୍ବର ରାଷ୍ଟ୍ରପତି ଅଛନ୍ତି? ଦ୍ରୌପଦୀ ମୁର୍ମୁ କେତେ ନମ୍ବର ରାଷ୍ଟ୍ରପତି ଅଛନ୍ତି? ଉତ୍ତର 15 ନମ୍ବର ରାଷ୍ଟ୍ରପତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ବେଷ୍ଟ ଏମଏଲଏ ଆୱାର୍ଡ଼ କେଉଁ ମସିହାରେ ପାଇଥିଲେ? ଦ୍ରୌପଦୀ ମୁର୍ମୁ ବେଷ୍ଟ ଏମଏଲଏ ଆୱାର୍ଡ଼ କେଉଁ ମସିହାରେ ପାଇଥିଲେ? ଉତ୍ତର 2007 ମସିହାରେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ କିଏ? ଉତ୍ତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ କମ୍ ବୟସରେ ରାଷ୍ଟ୍ରପତି କିଏ ଥିଲେ? ଭାରତର ସବୁଠାରୁ କମ୍ ବୟସରେ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କାର୍ଯ୍ୟକାରୀ ମୁଖ୍ୟ କିଏ? ଭାରତର କାର୍ଯ୍ୟକାରୀ ମୁଖ୍ୟ କିଏ? ଉତ୍ତର ରାଷ୍ଟ୍ରପତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।